ସହେଲି ନାଁ ହିଁ ଅଲରେଡ଼ି ପରିଚିତ। ଲାଷ୍ଟ 30 ବର୍ଷ ଧରି ସେମାନେ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲେ, ବହୁତ ହି ଫେମସ୍। ଆଜି ବି ମୋର ମନେ ଅଛି, ଯେତେବେଳେ ମୁଁ ଓଡ଼ିଶୀ ପାଇଁ କିମ୍ବା ମୋର ପର୍ସନାଲ ମେକଅପ୍ ପାଇଁ ଆମେ ଯାଉଥିଲୁ ସପିଂ କରିବା ପାଇଁ, ମୋ ମାମା, ମାଉସୀ, ଆମେ ସମସ୍ତେ ସହେଲି ଷ୍ଟୋର୍ ହିଁ ଯାଉଥିଲୁ। ମାର୍କେଟ ବିଲ୍ଡିଂର ସେଇ ଗଳି ଭିତରେ ଥିଲା। ଆଜି ଏତେ ବଡ଼ ହେଇଯାଇଛି ସହେଲି ଏବଂ ତାର ଗୋଟେ ନୂଆ ଆଉଟଲେଟ୍ ଓପନ୍ ହେଇଛି ଲୁଇସ୍ ରୋଡ଼ ଠାରେ। ତେଣୁ ସବୁ କଷ୍ଟମର୍ସମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ଏ ଆଉଟଲେଟ୍କୁ ଭିଜିଟ୍ କରନ୍ତୁ। ଏଇଟା ଗୋଟିଏ ଆଉଟଲେଟ୍ରେ ଆପଣମାନଙ୍କୁ wide range of varieties of products ମିଳିବ। Hair colour, straightener, makeup products, hair accessories, everything, ସବୁ ପ୍ରକାର ଏସେସରିଜ୍ ଆପଣମାନେ ଏଇଠି ଗୋଟେ ଜାଗାରେ ପାଇପାରିବେ। ଆଣ୍ଡ ମୁଁ ଜାଣିଛି କି ଆଜିକା ସମୟରେ ଝିଅମାନଙ୍କ ପାଇଁ ସଜ ହେବା, ନିଜର ସ୍କିନ୍ର କେୟାର ନେବା, ହେୟାର କେୟାର କରିବା କେତେ ଇମ୍ପର୍ଟାଣ୍ଟ। ତେଣୁ I think it's a best opportunity ଏବଂ ଢେର ସାରା ଏକ୍ସାଇଟିଂ ଅଫର୍ସ ରହିଛି ଆପଣ ସମସ୍ତଙ୍କ ପାଇଁ। ଯେଉଁମାନେ ଏଇଠି ଆସିବେ, ସପିଂ କରିବେ, ସେମାନଙ୍କୁ ମିଳିବ କିଛିଟା ଡିସକାଉଣ୍ଟ, କିଛିଟା ଅଫର୍ସ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଭିଜିଟ୍ କରନ୍ତୁ, କିଣି ନିଅନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ ଏବଂ ନିଜ ରିଭ୍ୟୁ ମଧ୍ୟ ସେୟାର କରନ୍ତୁ।
ଆପଣ ଆଜି କ'ଣ କିଣିଛନ୍ତି?
ମୁଁ ଡେଫିନେଟଲି କିଣିବି ସରିଲା ପରେ। I think inauguration process ସରିଲା ପରେ ମୁଁ ନେଲ୍ ପଲିସ୍ କିଣିବି, ମୁଁ ହେୟାର ମାନେ ସାମ୍ପୁ କିଣିବି। ଇଚ୍ଛା ତ ହେଉଛି ସବୁ ଜିନିଷରୁ ଗୋଟେ ଗୋଟେ ନେଇଯିବା ପାଇଁ। ଏତେ ମାନେ ଆସିଲା ମାନେ ଝିଅମାନଙ୍କର ସମସ୍ତଙ୍କର ସପିଂ କରିବାର ବହୁତ ଇଣ୍ଟରେଷ୍ଟ ଥାଏ। ତେଣୁ ମୁଁ ତ ଡେଫିନେଟଲି ଆଜି ସପ୍ କରିବି।
ଭୂମିକା, ଆମେ ତ ଯଦି ଜାଣିଛୁ ଆପଣ ଅତି ଚୁଲବୁଲି ଟାଇପ୍ରେ, ଆପଣ ସବୁବେଳେ ପାଇଁ ଆପଣ ଚାହାନ୍ତି କି ଗୋଟେ ଭଲ ଜିନିଷ ପରଚେଜ୍ କରିବା ପାଇଁ। ସେଇ କ୍ଷେତ୍ରରେ ଯଦି ଆମେ ଦର୍ଶକଙ୍କ କଥା ଭାବିବା, ଦର୍ଶକ ସହେଲିକୁ ଚୁଜ୍ କରିବା ପଛର କାରଣ କ'ଣ ରହିଛି?
ଫାର୍ଷ୍ଟ କଥା ତ ମୁଁ ଚୁଲବୁଲି ନୁହଁ ବିଲକୁଲ ବି। ମୁଁ ବହୁତ ହି ଶାନ୍ତ ଶିଷ୍ଟ, ଧୀର ସ୍ଥିର। ମୁଁ ବୁଝିପାରିନି ଟ୍ୟାଗଲାଇନ୍ଟା କାହିଁକି ଆସେ, ସବୁ ହିରୋଇନ୍ ମାନଙ୍କୁ ଚୁଲବୁଲି କୁହାଯାଏ, ବଟ୍ ସବୁ ହିରୋଇନ୍ ମାନେ ଚୁଲବୁଲି ବିଲକୁଲ ବି ନୁହଁ। ବଟ୍ ରହିଲା କଥା ସହେଲି, ଯେମିତି ଆପଣ କ୍ୱେଶ୍ଚନଟା ପଚାରିଲେ, ସହେଲି is a name, ଗୋଟେ ବ୍ରାଣ୍ଡ ଯାହା ଅଣ୍ଡରରେ ମୁଁ କହିଲି ଆପଣଙ୍କୁ ବହୁତ ସାରା ଜିନିଷ ଅଛି, ୱାଇଡ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ଅଛି। ତେଣୁ ଆପଣଙ୍କୁ ଆଉ ମଲ୍ଟିପଲ୍ ଅପସନ୍ସ ପାଇଁ ଯିବାକୁ ପଡ଼ିବନି। ଗୋଟିଏ ଜାଗାରେ ମେକଅପ୍ ମିଳିବ, କସ୍ମେଟିକ୍ ମିଳିବ, ସେଲୁନ୍ ପ୍ରଡ଼କ୍ଟସ୍। କାଲିକୁ ଯଦି ଆପଣ ଗୋଟେ ସେଲୁନ୍ ଖୋଲୁଛନ୍ତି, ତାର ଜିନିଷ ସ୍ପାରୁ ଆରମ୍ଭ କରିକି ପ୍ରଫେସନାଲ୍ ସାମ୍ପୁଜ୍ ମିଳିବ। So you are having all options under one roof. ତେଣୁ ୟାଠୁ ବେଟର୍ ଜିନିଷ ଆଉ କିଛି ନାହିଁ। ତ ସେଇ ହିସାବରେ ସମସ୍ତେ ସହେଲି ଆସିବା କଥା।
ଡେଣ୍ଟିଷ୍ଟ ଆଜି ଯଦି ଆମ ଫେସିଆଲ ପ୍ରଡକ୍ଟସ୍ ପାଇଁ ପ୍ରମୋସନ୍ କିଏ କହିବେନି ତ?
ସେମିତି କିଛି ମାନେ ନାହିଁ। ମୁଁ ଡେଣ୍ଟିଷ୍ଟ ଆଉ ଗୋଟେ ୱେରେ, ମୁଁ ତା ପୂର୍ବରୁ ଆକ୍ଟ୍ରେସ୍ ମଧ୍ୟ ଥିଲି। ତ ସେଇଟା କେବେ ଇଣ୍ଟର କନେକ୍ଟେଡ଼ ହିଁ ନୁହଁ, କିଛି ଅସୁବିଧା ନାହିଁ ସେଥିରେ।
ଯଦି କହିବା, ନାରୀର ପ୍ରକୃତ ସୌନ୍ଦର୍ଯ୍ୟ କ'ଣ ଏଇ କସ୍ମେଟିକ୍ସ ନା?
ନାଇଁ, ଯେତେ ସୁନ୍ଦର ମେକଅପ୍ ଲଗେଇଲେ ଭିତରୁ ତ ସୁନ୍ଦର ହେବା ଦରକାର ନା ନିହାତି ଭାବରେ। ସୋ ଯଦି ଆପଣ ଭିତରୁ ସୁନ୍ଦର, ତାହେଲେ ବାହାରୁ ନିଶ୍ଚିନ୍ତ ସୁନ୍ଦର ଦେଖାବେ। ମେକଅପ୍ର ବି ଦରକାର ନାହିଁ। ମୁଁ ଭାବେ ମେକଅପ୍ର ଆବଶ୍ୟକତା ନାହିଁ। କିନ୍ତୁ ଆଜିକା ସମୟରେ ସବୁ ଝିଅ ଚାହାନ୍ତି କି ଆମେ ସୁନ୍ଦର ଦେଖାଯିବୁ, ଆମେ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରିବୁ, କ୍ୱାଲିଟି ପ୍ରଡ଼କ୍ଟସ୍ ୟୁଜ୍ କରିବୁ। ତ କାହିଁକି ନୁହଁ? ଆମେ ଯଦି ଅର୍ନ କରୁଛୁ, ଆମେ ଚାହୁଁଛୁ କି ଆମେ ଇନଭେଷ୍ଟମେଣ୍ଟ ମଧ୍ୟ ଆମ ଉପରେ କରିବୁ। So there is nothing bad. ଆମେ କାହାକୁ ଜଜ୍ କରିବା କଥା ନୁହଁ।
ଯଦି ଆପଣଙ୍କର ଫେଭରେଟ୍ ବ୍ରାଣ୍ଡ ସବୁ କ'ଣ ରହିଛି, ଯେଉଁଟାକି ଆପଣ ପସନ୍ଦ କରନ୍ତି?
ସେମିତି କହିପାରିବିନି, ମୁଁ ସ୍ପେସିଫିକ୍ ବ୍ରାଣ୍ଡସ୍ କହିପାରିବିନି। ସବୁ ବ୍ରାଣ୍ଡସ୍ ଆଜିକା ଟାଇମ୍ରେ they competing and it's good.
ନମସ୍କାର, ମୁଁ ଆଣ୍ଡି। ମୁଁ ଆସିକି ଆଜି ପହଞ୍ଚି ଯାଇଛି ସହେଲି ଷ୍ଟୋରରେ। ଆଜି ତାର ଗ୍ରାଣ୍ଡ ଓପନିଂ ଅଛି। ସମସ୍ତେ ଯେମିତି ଜାଣିଛନ୍ତି କି ଆମେମାନେ ବହୁତ ମେକଅପ୍ ସାମଗ୍ରୀ ସବୁ ନେଉ, ତ ସେଇଟା ଭୁବନେଶ୍ୱରରେ ଗୋଟେ ଜାଗାରେ ମିଳେ, ସେଇଟା ହେଉଛି ସହେଲି ଷ୍ଟୋର, ଯେଉଁଟାକି ଆପଣଙ୍କର ଲୁଇସ୍ ରୋଡ଼ରେ ଅଛି। ବର୍ତ୍ତମାନ ପାଇଁ ନୂଆ ଓପନିଂ ହେଇଯାଇଛି। ସୋ ଆପଣମାନେ ଆସିକି ଏଇଠୁ ଭିଜିଟ୍ କରନ୍ତୁ, ବହୁତ ଭଲ ଭଲ ପ୍ରଡ଼କ୍ଟ ଅଛି। ଓଡ଼ିଶାରେ ହୁଏତ ଗୋଟେ ଜାଗାରେ ସବୁ ବ୍ରାଣ୍ଡ ଆପଣ ପାଇଯିବେ ଗୋଟିଏ ଷ୍ଟୋରରେ, ସେଇଟା ହେଉଛି ସହେଲି। ସେଇଟା ଆପଣଙ୍କୁ ଲାଇକ୍ ଲୁଇସ୍ ରୋଡ଼ରେ ମିଳିଯିବ। ସୋ ମୁଁ ତ ଆସିଯାଇଛି, ଆପଣମାନେ ଆସିଯାଆନ୍ତୁ।
ଯଦି କହିବା, ଖାଲି ମେକଅପ୍ କଲେ ସୁନ୍ଦର ଦେଖାହେବେ ନା ଆଉ କିଛି ଡାଏଟ୍ ବି ମେଣ୍ଟେନ୍ କରିବାକୁ?
ନିହାତି ଭାବରେ ଡାଏଟ୍ଟା ତ ବହୁତ ଇମ୍ପୋର୍ଟାଣ୍ଟ, because ସେଥିପାଇଁ ଆପଣଙ୍କୁ ଆପଣଙ୍କର ପେଟକୁ ଠିକ୍ ରଖିବାକୁ ପଡ଼ିବ। ସେଥିଲାଗି ଭଲ ଖାଇବାକୁ ପଡ଼ିବ, ସେଥିଲାଗି ଭଲ ପିଇବାକୁ ପଡ଼ିବ, ଇଭେନ୍ ପାଣି ଭଲ ପିଇବାକୁ ପଡ଼ିବ। ସୋ ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଡାଏଟ୍ ସହିତ ଆପଣଙ୍କର ପାଣି ଇନଟେକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଡେ ଟୁ ଡେ।
ଫେସ୍ର ଗ୍ଲୋ ୟା ମେକଅପ୍ ଫେସ୍ ପାଇଁ ସବୁଠି ଜଙ୍କ ଫୁଡ୍ ଅଧିକ ଖାଇଦିଅନ୍ତି, ଯାହାଫଳରେ ଅଧିକ ଖରାପ ହୁଏ।
ନାଇଁ, ଜଙ୍କ ଫୁଡ଼୍ ଖାଇଲେ ତ ଆପଣଙ୍କର ପିମ୍ପଲ୍ ଆସିବ କି ଯାହା ବି ହେଲେ ଫେସ୍ ଖରାପ ହେବ, ଜଲ୍ଦି ଏଜିଂ ଆସିଯିବ। ତ ସେଥିଲାଗି ଆମେ ଯେତେ ଆଭଏଡ଼ କରିବା କି ଜଙ୍କ ଫୁଡ଼୍ଟା ଆମେ ଖାଇବା ନାହିଁ, ସେଇଟା ଆମର ପେଟକୁ ଖରାପ କରେ, ଯାହାଫଳରେ କି ଆମ ଫେସ୍ରେ ସେଇଟା ରିଫ୍ଲେକ୍ଟ ହେଇକି ଦେଖାଯାଏ।
ମେକଅପ୍ରେ ବ୍ରାଣ୍ଡସର କିଛି ଅହମିୟତ ଅଛି କି ନା ଯେକୌଣସି ବ୍ରାଣ୍ଡ ଆପଣ ୟୁଜ୍ କରିପାରିବେ?
ଦେଖନ୍ତୁ, ବ୍ରାଣ୍ଡଟା ତ ଏବେ ବାହାରିଲା। ଆଗରୁ ତ ମେକଅପ୍ ପ୍ରଡ଼କ୍ଟର ସେମିତି କିଛି ବିଶେଷ ବ୍ରାଣ୍ଡ ନଥିଲା। ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ହାତ ଉପରେ, ଆପଣ କେମିତି ମେକଅପ୍ କରୁଛନ୍ତି। ବ୍ରାଣ୍ଡ ତ ଆଜି ଅଛି, କାଲି ବି ରହିବ, ଆଗକୁ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ଆସିବ। ବଟ୍ ବହୁତ ଗୁଡ଼ିଏ ବ୍ରାଣ୍ଡ ଥାଇକି ଲାଭ କ'ଣ ଯଦି ଆପଣଙ୍କ ହାତରେ ଆର୍ଟ ନାହିଁ? ତ ସେଥିଲାଗି ହାତ ଉପରେ ଡିପେଣ୍ଡ କରେ। ଆଉ ନିହାତି ଭାବରେ ବ୍ରାଣ୍ଡ ତ ବହୁତ ଇମ୍ପୋର୍ଟାଣ୍ଟ, because 100 ଟଙ୍କା ଜିନିଷ ଆଉ ଲକ୍ଷେ ଟଙ୍କା ଜିନିଷ ଭିତରେ ତ ବହୁତ ଫରକ।
ଆପଣ କୋଉ କୋଉ ବ୍ରାଣ୍ଡ ସବୁ ପ୍ରିଫର କରନ୍ତି?
ମୁଁ ସବୁ ବ୍ରାଣ୍ଡ ୟୁଜ୍ କରେ। ଏମିତି ନୁହେଁ କି ଗୋଟେ ବ୍ରାଣ୍ଡ ୟୁଜ୍ କରେ। ମୁଁ ସବୁ ବ୍ରାଣ୍ଡ ୟୁଜ୍ କରେ ଆଉ ସବୁ କିଛି ମୁଁ ସହେଲିରୁ ହିଁ ନିଏ, because ମୋତେ ଗୋଟେ ଜାଗାରେ ସବୁ ପ୍ରଡ଼କ୍ଟ ମିଳିଯାଏ।
ଆମେ ଥିଲୁ ୟୁନିଟ୍ ୱାନ୍ ମାର୍କେଟରେ ଆଉ ମାର୍କେଟ ବିଲ୍ଡିଂରେ, ବଟ୍ ଅଫ୍ ଲେଟ୍ କିଛି କିଛି ଟାଇମ୍ରୁ ପାର୍କିଂ ଇସ୍ୟୁଜ୍ ଆଉ ସାନିଟାଇଜେସନ୍ ଇସ୍ୟୁ ଯେଉଁଟା ସେଇଠି ରହୁଥିଲା, ତା ପାଇଁ ଆମେ ବି କନସିଡର କରୁଥିଲୁ। ଯେମିତି ଅପରଚ୍ୟୁନିଟି ମିଳିଲା ଆମକୁ, ଟିକେ ଭଲ ସ୍ପେସ୍, ବଡ଼ ସ୍ପେସ୍ ଯେମିତି ମିଳିଲା, ଗ୍ରାଉଣ୍ଡ ଫ୍ଲୋରରେ ଦରକାର ଥିଲା, ତ ମାନେ ଯେମିତି ଦେଖିଲୁ ଲାଗିଲା ଭଲ ଅଛି, ଦେନ୍ ଆମେ ଏଇ ପ୍ଲାନ୍ଟା କଲୁ ଆଉ ଏଇଠି ଆସିଲୁ। ଏଇଠି ଆମେ ଆଉ ବ୍ରାଣ୍ଡସ୍, ନମ୍ବର ଅଫ୍ ବ୍ରାଣ୍ଡସ୍ ଯେଉଁଟା ଅଛି ସେଇଟା ଇନକ୍ରିଜ୍ କରିଦେଇଛୁ। ସୋ ଆପଣ ଯଦି ଘର ପାଇଁ, ପର୍ସନାଲ ୟୁଜ୍ ପାଇଁ କି ବାହାଘରରେ ନନନ୍ଦ ପୁଟୁଳି, ଶାଶୁ ପୁଟୁଳି ଦେବା ପାଇଁ ଆପଣଙ୍କୁ ସପିଂ କରିବାର ଅଛି, ଆପଣ ଏଇଠି ଆସିପାରିବେ। ନୂଆ ସେଲନ୍ ଓପନ୍ କରୁଛନ୍ତି ତ ଚେୟାର୍ସ ରୁ machines to everything is available here, right? Daily purchases ପାଇଁ ଆପଣଙ୍କୁ ଡେଲି ନିଡ୍ସ ହିସାବରେ ଆପଣଙ୍କୁ ଶ୍ୟାମ୍ପୁ, କଣ୍ଡିସନର ଆଉ ଫେସ୍ ୱାଶ୍, କ୍ରିମ୍ସ, ଯାହା କିଛି ବି ଦରକାର ସେଇଟା ସବୁ ଏଇଠି ଆଭେଲେବଲ୍ ଅଛି। ଆଣ୍ଡ ଆପଣଙ୍କର ମୋଷ୍ଟ ଯେଉଁ ପପୁଲାର ବ୍ରାଣ୍ଡସ୍ ଯେଉଁଟା ଚାଲିଛି ଅନଲାଇନ୍ ହଉ କି ଯେଉଁ ସବୁ କିଛି ଏଇଠି ଆଭେଲେବଲ୍ ଅଛି ଏବେ କରେଣ୍ଟଲି। ଇନଫ୍ୟାକ୍ଟ ଏବେ ଅଫ୍ ଲେଟ୍ ଆମେ ଯେଉଁ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଆମ ସହିତ ବହୁତ ଟାଇମ୍ରୁ ଆସୋସିଏଟେଡ୍ ଅଛନ୍ତି। ତ ଏବେ ଏଇ ସପ୍ରେ ଆମେ ଇଣ୍ଟରନ୍ୟାସନାଲ ଯେଉଁ ମେକଅପ୍ ବେଷ୍ଟ ସେଲର୍ସ ଯେଉଁଟା ଅଛି, ଯେମିତି ନାର୍ସ, ହୁଡା ବ୍ୟୁଟି, ମ୍ୟାକ୍, ଇଏ ସବୁ ବ୍ରାଣ୍ଡସ୍, ଅର୍ବାନ୍ ଡିକେ, ଇଏ ସବୁ ବି ଆମେ ଷ୍ଟାର୍ଟ କରିଦେଇଛୁ। ସୋ ଆମେ ଚେଷ୍ଟା ଅଛି କି ୟାକୁ ଆଉ ନେକ୍ସଟ ଲେଭେଲ୍ କେମିତି ନେଇକି ଯିବୁ, ସେଥିପାଇଁ ଏଇ ଷ୍ଟେପ୍ଟା ନେଲୁ। ସୋ ଅନଲାଇନ୍ ଯିବାର ଡେଫିନେଟଲି ପ୍ଲାନିଂ ଚାଲିଛି, ବଟ୍ କରେଣ୍ଟଲି ଯିଏ ଆଉଟ୍ ଅଫ୍ ଭୁବନେଶ୍ୱର ରହୁଛନ୍ତି ତାଙ୍କୁ ଆମ ବାଇ ବସ୍, ସେମାନେ ହ୍ୱାଟ୍ସଆପ୍ରେ ଆମକୁ ଅର୍ଡ଼ର ପଠାଇ ଦିଅନ୍ତି। ଆମେ ତାଙ୍କୁ ବାଇ ବସ୍ କି କୋରିୟର ସର୍ଭିସ୍ ଯାହା ମାନେ ଯେଉଁ ଯେମିତି ତାଙ୍କୁ ସୁବିଧା ଅଛି ସେ ହିସାବରେ ଆମେ ପଠାଇ ଦେଉଛୁ। ଆଉ ଲୋକାଲ୍ ଲେଭେଲରେ ଯେଉଁ ଡେଲିଭରି ପ୍ଲାଟଫର୍ମସ୍ ଯେଉଁଟା ଅଛି, ଯେମିତି ସ୍ୱିଗି ହେଇଗଲା ଆଉ ନହେଲେ ଓଲା ପାର୍ସଲ, ଉବର ପାର୍ସଲ, ଇଏ ସବୁ ଯେଉଁଟା ହେଇଗଲା, ତା ମାନେ ତାଙ୍କ ହେଲ୍ପରେ କଷ୍ଟମର ତାଙ୍କ ଜିନିଷ ନେଇପାରିବେ। ଡିସକାଉଣ୍ଟସ୍ ଅଛି, ମାନେ ଯେଉଁ ସବୁ ପ୍ରାଇସ୍ ରେଞ୍ଜରେ ଆମ ପାଖରେ ପ୍ରଡକ୍ଟସ୍ ଅଛି। ଏମିତିଆ ନାହିଁ କି ଆମ ପାଖରେ ଖାଲି ହାଇ ରେଞ୍ଜର ପ୍ରଡକ୍ଟ ଅଛି କି ଲୋ ରେଞ୍ଜର ପ୍ରଡକ୍ଟ ଅଛି, ସେମିତିଆ କିଛି ନାହିଁ। ସ୍କିନ୍ କେୟାର ଆଉ ହେୟାର କେୟାର ଉପରେ ଇମ୍ପୋର୍ଟାଣ୍ଟ ଇଏ ହେଲା କି ଆମେ ଡେଲି କେୟାର ଆମକୁ ନେବାର ଅଛି। More than the products, it is the routine. ଆଉ ଯିଏ ୟୁନିଟ୍ ୱାନ୍ ମାର୍କେଟ ବିଲ୍ଡିଂ ଯାଉଥିଲେ, ଠିକ୍ ଅଛି, ମାନେ ସେଇଠି ଭିଡ଼, ପାର୍କିଂ ଇସ୍ୟୁଜ୍ ଯେଉଁଟା ରହୁଥିଲା, ମାନେ ତାକୁ ଆଡ୍ରେସ୍ କରିବା ପାଇଁ ଆମେ ଏଇ ଷ୍ଟେପ୍ଟା ନେଇଛୁ। ସୋ ଏଇ ଷ୍ଟୋରଟା ହେଲା ସପିଂ ଏକ୍ସପିରିଏନ୍ସ ରିଟେଲ का एंड रेट होलसेल का, and I request everyone, आओ कभी सहेली पे।